ଆଜି ରାକେଶ ଆସ୍ଥାନାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଏସ୍ଏନ୍ ପ୍ରଧାନ। ଏବେ ଏନ୍ଡିଆର୍ଏଫ୍ ଡିଜି ଥିବାବେଳେ ତାଙ୍କୁ ମିଳିଛି ଅତିରିକ୍ତ ଦାୟିତ୍ୱ। ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା କରି ବେଶ୍ ଚର୍ଚ୍ଚାରେ ଅଛନ୍ତି ସତ୍ୟନାରାୟଣ ପ୍ରଧାନ। ବାତ୍ୟା ସମୟରେ ଲୋକଙ୍କୁ ଉଦ୍ଧାର କରିବା ଏବଂ ଏନ୍ଡିଆର୍ଏଫ୍କୁ ସୁପରିଚାଳନା କରିବା ଦିଗରେ ବଡ଼ ଦାୟିତ୍ୱ ନେଇଥାନ୍ତି ଏହି ଓଡ଼ିଆ ପୁଅ ରାକେଶ ଆସ୍ଥାନା। ଦିଲ୍ଲୀର ପୋଲିସ କମିଶନର ଭାବରେ ନିଯୁକ୍ତି ହେବା ପରେ ତାଙ୍କ ସ୍ଥାନରେ 1988 ବ୍ୟାଚ୍ର ଝାଡ଼ଖଣ୍ଡ କ୍ୟାଡରର ଓଡ଼ିଆ ଆଇପିଏସ୍ ସତ୍ୟନାରାୟଣ ପ୍ରଧାନଙ୍କୁ ମିଳିଛି ଏନ୍ସିବି ଡିଜିର ଦାୟିତ୍ୱ।
ଏଇଟା ଗୋଟେ ବଡ ଦାୟିତ୍ୱ। ଦେଶର ସରକାର, ଭାରତ ସରକାରର ଯୋଉଟା ମିଶନ ଇଣ୍ଡିଆକୁ ଡ୍ରଗ ଫ୍ରି କରିବାର ବା ଆଟଲିଷ୍ଟ ଯୋଉ ଡ୍ରଗ ମେନେସଟାକୁ ଫାଇଟ୍ କରିବାର ଏଫେକ୍ଟିଭଲି, ତାର ହଉଛି ନୋଡାଲ ଏଜେନ୍ସି, ନୋଡାଲ ସଂସ୍ଥା ହଉଛି ଏନସିବି। ତେଣୁ ଏନସିବି ର ଗୋଟେ ବହୁତ ବଡ ଦାୟିତ୍ୱ ରହିଛି ଆଉ ତାର ହେଡ ହିସାବରେ ମୁଁ ସେ ଦାୟିତ୍ୱ ବୋଧ କରିପାରୁଛି। ତେଣୁ ମୋ ଆଶା ଓ ବିଶ୍ୱାସ ଯେ ମୁଁ ମୋ ଦାୟିତ୍ୱଟାକୁ ଭଲ ଭାବରେ ନିଭେଇ ପାରିବି। ମୁଁ ନିଶ୍ଚିତ ଭାବରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଆଉ ଯୋଉ ଏନସିବି ର ଟିମ୍ ଅଛି, ସେଇଟା ଭଲ ଟିମ୍ ଅଫ ଅଫିସର୍ସ। ଆଉ ମୋ ଆଶା ଯେ ଆମେ ନିଶ୍ଚିତ ଭାବରେ we will deliver in the long run.